ନା ଟିକେ କହିଲେ ଆପଣଙ୍କର?
ଫୁଲ ଦାସ, ଚାରି ଛକ ପଥରବଦା ଘର।
ଚାରି ଛକ ନାଇଁ? କୁହନ୍ତୁ ମା, ଅନୁଭୂତି କୁହନ୍ତୁ।
ଅନୁମତି, ସ୍ୱାମୀକି ଆଣିକିରି ଆସିଥିଲି, ଦେହ ଖରାପ ହେଇଥିଲା, ଭୁବନେଶ୍ୱର ଆଇସିରେ ପଶିଥିଲେ, ଆଣିକି ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଦୀପ ଲଗେଇଲା ବେଳକୁ ଦୀପ ଖସିଗଲା। କାନ୍ଦିକିରି ଜଗନ୍ନାଥଙ୍କୁ କାନି ପତେଇ ଭିକ ମାଗିକିରି ଗଲି। ମୁଁ କହିଲି, ଯଦି ଭଲ ହେଇଯିବେ ତାହେଲେ ମୁଁ ପତାକାଟି ଦେବି। 4 ମାସ ପରେ ସ୍ୱାମୀ ଚାଲିଗଲେ। ଚାଲିଯିବା ଭିତରେ ସେଇଠୁ ଝିଅଟି ଅଛି, ବ୍ରାହ୍ମଣ ଘର, କିଛି କରିବି, ବହୁ କଷ୍ଟରେ ଦିନ କାଟିଲି। ତାପରେ ଦିନେ ଶୋଇଥିଲି, ସ୍ୱପ୍ନ ଦେଖିଲି, ଉଠିକି ଦୌଡ଼ିକିରି ଆସିଲି। ଆସିକି ଦିନ ସାରା କାନ୍ଦି କାନ୍ଦିକିରି ଟିକେ ଅବଢ଼ା ତୁନି ପିଇକିରି ମୁଁ ଗଲି। ସେଦିନ କିଛି ଖାଇନି। ମୁଁ କହିଲି, ଯଦି ପ୍ରଭୁ ଏ ରାସ୍ତାରେ ମୋତେ ଠିଆ କଲ, ତାହେଲେ ମୋତେ ବଞ୍ଚିବା ରାସ୍ତା ଦେଖାଅ, ମୁଁ କେମିତି ବଞ୍ଚିବି? ପୁଅ ନାହିଁ, ଗୋଟିଏ ଝିଅ, ମୁଁ କେମିତି ବଞ୍ଚିବି? ଜଗନ୍ନାଥ ଏମିତି ମୁଁ କୃପା କଲେ, 4 ଦିନରେ ମେସ୍ ଚାକିରି ଆସି ଜୁଟିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପ୍ରଭୁ, ତାଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଝିଅ ଭଲରେ ଅଛି। ଆଉ ସୀତାରାମକୁ, ସେ ଅନିତା ବହୁତ ବହୁତ ଧନ୍ୟବାଦ। ଯେତେ କାମ ବାଧାରେ ଆସିଥିବି, ଟିଭି ଖୋଲିକିରି ବସିଲେ ମୋ ଆତ୍ମା ଶାନ୍ତି ହେଇଯାଏ। ଜୟ ଜଗନ୍ନାଥ।
ପ୍ରକୃତରେ ଆତ୍ମା ଶାନ୍ତି, ମନ ଶାନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ।